କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ୍ କରାଇବା ସହିତ ନିର୍ଯାତନା ଦେବା ଅଭିଯୋଗରେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଆଇପିସି ଓ ଏସ୍ସି ଏସ୍ସି ଆକ୍ଟରେ ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଛି। ହେଲେ ଏଯାଏଁ ପୋଲିସ ବିଧାୟକ ମେହେରଙ୍କୁ ଗିରଫ କରିନାହିଁ କି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ସେଭଳି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର୍ସ ସେବା ସଂଘ ବି କନିଷ୍ଠ ଯନ୍ତ୍ରୀଙ୍କ ସପକ୍ଷରେ ବାହାରିବା ସହିତ ବିଧାୟକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସରୋଜ ମେହେରଙ୍କୁ ତୁରନ୍ତ ଗିରଫ କରାଯିବା ସହିତ ତାଙ୍କ ବିଧାୟକ ପଦ ରଦ୍ଦ ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି ଆଦିବାସୀ ସଂଘ। ଏହାକୁ ନେଇ ଏବେ ଅଡୁଆରେ ପଡ଼ିଛି ଶାସକ ବିଜେଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଘଟେଶ୍ୱର ମିଶ୍ରଙ୍କ ନିକଟକୁ। ଘଟେଶ୍ୱର, ବିଧାୟକ ସରୋଜ ମେହେରଙ୍କ ନାଁରେ ମାମଲା ରୁଜୁ ହୋଇଛି, ପୋଲିସର କାର୍ଯ୍ୟାନୁଷ୍ଠାନ ଏହାକୁ ନେଇ କ'ଣ ରହିଛି?
ଆମ ପାଖରେ ଯାହା ଖବର ଅଛି, ଗତକାଲି ମଧ୍ୟ ବିଧାୟକ ସରୋଜ ମେହେର ବିଭିନ୍ନ ଗାଁକୁ ପରିଦର୍ଶନ କରିଥିଲେ, ବିଭିନ୍ନ ଗାଁକୁ ବୁଲୁଛନ୍ତି, କିନ୍ତୁ ପୋଲିସର ହାତ ପୁରା ଖାଲି ରହିଛି। ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଉନି, ଚୁପଚାପ ବସି ରହିଛି। ଯାହାଫଳରେ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଉଠୁଛି। ଲୋକେ କହୁଛନ୍ତି, ଯାହା ଚର୍ଚ୍ଚା ହେଉଛି, ବିରୋଧୀ ଦଳ ବି କହୁଛନ୍ତି, ସ୍ଥାନୀୟ ଜନସାଧାରଣ ଭିତରେ ଚର୍ଚ୍ଚା ହେଉଛି, ଯେହେତୁ ସରକାରୀ ଦଳର ବିଧାୟକ ସେଥିପାଇଁ ବୋଧେ ପୋଲିସ ଚାପରେ ରହିଛି, ପୋଲିସ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହିଁ। କିନ୍ତୁ ଏସବୁ ଭିତରେ ଯିଏ କନିଷ୍ଠ ଯନ୍ତ୍ରୀ ରହିଛନ୍ତି ଜୟକାନ୍ତ ଶବର, ତାଙ୍କ ପରିବାର ଲୋକେ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ସେମାନେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି, ଯେହେତୁ ମାମଲା ରୁଜୁ ହେବାର 24 ଘଣ୍ଟା ପରେ ମଧ୍ୟ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତ ଘଟଣା କେବଳ ଏତିକିରେ ସରିନାହିଁ, ଯେହେତୁ ନିର୍ବାହୀ ଯନ୍ତ୍ରୀ ମଧ୍ୟ ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି କନିଷ୍ଠ ଯନ୍ତ୍ରୀ, ସେ ବିଷୟରେ ମଧ୍ୟ ପୋଲିସ କୌଣସି ପ୍ରକାର ତଦନ୍ତ ଆରମ୍ଭ କରିନାହିଁ। ଆଉ ଅନ୍ୟପଟେ ଗୋଟେ ଯଦି ଦେଖିବା, ଯେଉଁ ରାସ୍ତାକୁ ନେଇକି ପ୍ରଶ୍ନ ଉଠିଥିଲା, ଯେଉଁ ରାସ୍ତା ଗମ୍ଭାରୀରେ ଯେଉଁ ରହିଛି ସେ ରାସ୍ତା ନିମ୍ନମାନର କାମ ହୋଇଥିଲା, ସେଇଟା ମଧ୍ୟ ସତ, ନିମ୍ନମାନର କାମ ହୋଇଥିବା ଆଖିରେ ଦେଖାଯାଉଛି। କିନ୍ତୁ ବିଧାୟକ ଯେଉଁ ପ୍ରକାର ଆକ୍ସନ୍ ନେଲେ ସେଇଟା ଭୁଲ ଆକ୍ସନ୍ ନେଇଛନ୍ତି। ସିଏ ଉଠବସ୍ କରେଇଛନ୍ତି, ତା ସହିତ ଯେଉଁ ନିର୍ବାହୀ ଯନ୍ତ୍ରୀକୁ ଆଦେଶ ଦେଇଛନ୍ତି ଚାପୁଡ଼ା ମାରିବା ପାଇଁ, ତାକୁ ନେଇ ଜନସାଧାରଣ ପ୍ରଶ୍ନ ଉଠୁଛି, ଜଣେ ବିଧାୟକ କେମିତି ଏଭଳିଆ କାର୍ଯ୍ୟ କଲେ ଏବଂ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ତ ଯେଉଁ ବିଧାୟକ ଉଠବସ୍ କରିଛନ୍ତି ସେ ଘଟଣା ଉପରେ, ନିର୍ବାହୀ ଯନ୍ତ୍ରୀ ଯେଉଁ ମାଡ଼ ମାରିଛନ୍ତି, ତା ସହିତ ଯେଉଁ ରାସ୍ତା ନିମ୍ନମାନର କାମ ହୋଇଛି, ଏସବୁ ଦିଗରୁ ତଦନ୍ତ କରିବା କଥା। କିନ୍ତୁ ଜିଲ୍ଲାପାଳ ଗତକାଲି ମଧ୍ୟ କହିଥିଲେ, ତା ଆର ପ୍ରଥମ ଦିନ ଯେଉଁ ଆମେ ପ୍ରଶ୍ନ କରିଥିଲୁ ସେ ଗୋଟିଏ କଥା କହିଥିଲେ ଯେ ପାଟନାଗଡ଼ ଉପଜିଲ୍ଲାପାଳଙ୍କୁ ଗୋଟେ ରିପୋର୍ଟ ମଗାଯାଇଛି, ସତ୍ୟାସତ୍ୟ ତଥ୍ୟମୂଳକ ରିପୋର୍ଟ ମଗାଯାଇଛି, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ପାଟନାଗଡ଼ ଉପଜିଲ୍ଲାପାଳ ଦୀର୍ଘ ଦିନ ହେଲା ଛୁଟିରେ ଅଛନ୍ତି, ଯେଉଁ ଅଧିକାରୀ ଦାୟିତ୍ୱରେ ଅଛନ୍ତି ତାଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ସେ କହୁଛନ୍ତି ଏମିତି ବିଭାଗୀୟ କୌଣସି ପ୍ରକାର ଚିଠି ତାଙ୍କ ପାଖକୁ ଆସିନାହିଁ। କିନ୍ତୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରୁଥିଲେ ମଧ୍ୟ ସେ କହୁଛନ୍ତି ଆମକୁ କିଛି ନିର୍ଦ୍ଦେଶ ଆସିନି। ତ ଜିଲ୍ଲାପାଳ ଯେଉଁ କହିଛନ୍ତି ତଦନ୍ତ କରାଯିବ, ରିପୋର୍ଟ ଆସିବ, ସେ କେବେ ତଦନ୍ତ ହେବ, କ'ଣ ରିପୋର୍ଟ ହେବ, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠିଛି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ଯନ୍ତ୍ରୀ ସଂଘ ରହିଛି, ବଲାଙ୍ଗୀର ଜିଲ୍ଲା ଯନ୍ତ୍ରୀ ସଂଘର କର୍ମକର୍ତ୍ତା ଯାଇକି ତାଙ୍କୁ ଭେଟିଛନ୍ତି, ଜୟକାନ୍ତ ଶବରଙ୍କ ପରିବାରକୁ ଲୋକଙ୍କୁ ଭେଟିଛନ୍ତି, ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯଦି କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ସଂଘ ଆନ୍ଦୋଳନକୁ ଓହ୍ଲାଇବ।